ନୂଆବର୍ଷରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଯାଇ ନପାରି ଘରୁ ଆଶୀର୍ବାଦ ମାଗିଛନ୍ତି। ନବୀନ ଜଗନ୍ନାଥଙ୍କ ବଡ଼ ଭକ୍ତ, ତେଣୁ ପ୍ରତିବର୍ଷ ନୂଆବର୍ଷ ଦିନ ମୁଖ୍ୟମନ୍ତ୍ରୀ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତି। କିନ୍ତୁ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ନବବର୍ଷ ଦିନ ପୁରୀ ଯାଇପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ନୂଆବର୍ଷରେ ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ଏୟାରପୋର୍ଟ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ। ଏହା ସହିତ ପୁରୀକୁ ଐତିହ୍ୟ ସହର କରି ଗଢ଼ି ତୋଳିବାକୁ କାମ ତ୍ୱରାନ୍ୱିତ ହୋଇଛି। 2021ରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଭିତ୍ତି ପଡ଼ିଥିଲା। ଆଜି ନବବର୍ଷରେ ପୁରୀ ଯାଇନପାରି ଘରୁ ଆଶୀର୍ବାଦ ମାଗିଛନ୍ତି। ଏହା ସହିତ ନୂଆବର୍ଷ ଉପଲକ୍ଷେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2022 ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ନୂଆବର୍ଷ ଦିନ ପୁରୀ ଯାଇଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, ପ୍ରାର୍ଥନା କରିଥାନ୍ତି ରାଜ୍ୟବାସୀଙ୍କ ପାଇଁ କେମିତି ସମସ୍ତଙ୍କର ମଙ୍ଗଳ ହେଉ। କିନ୍ତୁ ଇଏ ପରିସ୍ଥିତିର ବାଧ୍ୟବାଧକତା କୁହାଯାଇପାରେ, ଯେହେତୁ କୋଭିଡ କଟକଣା ରହିଛି, ମୁଖ୍ୟମନ୍ତ୍ରୀ ପୁରୀ ଯାଇପାରିନାହାନ୍ତି। ଇଚ୍ଛା ଥିଲା, କିନ୍ତୁ କୋଭିଡ କଟକଣା ଏବଂ ଘରେ ଜଗନ୍ନାଥଙ୍କୁ ସେ ଆଶୀର୍ବାଦ ଭିକ୍ଷା କରିଛନ୍ତି ଯେ ରାଜ୍ୟର ମଙ୍ଗଳ ହେଉ। କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏହି କାମକୁ?
ଦେଖନ୍ତୁ, ଆପଣ ଯେମିତି ସୂଚନା ଦେଉଥିଲେ, ପ୍ରକୃତରେ ପ୍ରତ୍ୟେକ ବର୍ଷ ନୂଆ ବର୍ଷକୁ ଆମେ ଦେଖୁ ଯେ ମୁଖ୍ୟମନ୍ତ୍ରୀ ସେ ପୁରୀକୁ ଆସିଥାନ୍ତି ଏବଂ ପୁରୀରେ ପହଞ୍ଚିଲା ପରେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଏବଂ ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ ଯେ ସେ 22 ପାହାଚ ଚଢ଼ି ମଧ୍ୟ ଭିତରକୁ ଯାଇ ଦର୍ଶନ କରିଛନ୍ତି। କିଛି ବର୍ଷ ଧରି ମଧ୍ୟ 22 ପାହାଚ ପୂର୍ବରୁ ମଧ୍ୟ ପତିତପାବନଙ୍କ ଦର୍ଶନ କରି ଫେରିଛନ୍ତି। କିନ୍ତୁ ଗତ 2 ବର୍ଷ ଯେଉଁଭଳି ଭାବରେ କୋଭିଡ଼ର କଟକଣା ରହିଛି ଏବଂ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ କୋଭିଡ଼ର ଯେଉଁ କଟକଣା ଜାରି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ତାକୁ ମଧ୍ୟ ସେ ସମ୍ମାନ ଦେଇଛନ୍ତି। ସେ ଯଦିଓ ଆସିପାରିଥାନ୍ତେ, ମହାପ୍ରଭୁଙ୍କ ମଧ୍ୟ ଦର୍ଶନ କରିପାରିଥାନ୍ତେ, ସିଂହଦ୍ୱାର ସମ୍ମୁଖରୁ ସେ ପତିତପାବନଙ୍କ ଦର୍ଶନ ଯେମିତି ଅନ୍ୟ ଭକ୍ତମାନେ କରୁଛନ୍ତି କରିଥାନ୍ତେ, କିନ୍ତୁ ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ସ କଟକଣା ରହିଛି, ତାକୁ ସେ ମାନିବା ପାଇଁ ବାଧ୍ୟ ହୋଇଛନ୍ତି। ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କୁହାଯାଇପାରିବ ଅନ୍ୟମାନଙ୍କ ପାଖରେ ଯେ କୋଭିଡ଼ର କଟକଣା ରହିଛି, ସେ ପୁରୀକୁ ଆସିବେ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିଛନ୍ତି ରାଜ୍ୟବାସୀଙ୍କ ପାଇଁ। ଏବଂ ତାଙ୍କର ଭିଡ଼ିଓ ବାର୍ତ୍ତାଟି ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ସେ ମହାପ୍ରଭୁଙ୍କର କରୁଣା ଭିକ୍ଷା କରିଛନ୍ତି ରାଜ୍ୟବାସୀଙ୍କ ପାଇଁ ଏବଂ 2022 ମସିହା ଯେଭଳି ସମସ୍ତ ପାଇଁ ମଙ୍ଗଳମୟ ହେବ, ପୁରୀର ସମସ୍ତ ରାଜ୍ୟବାସୀଙ୍କ ପାଇଁ ମଙ୍ଗଳମୟ ହେବ, ତାକୁ ମଧ୍ୟ ସେ ଭିକ୍ଷା କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ ତାଙ୍କ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି, ଯେହେତୁ ବର୍ତ୍ତମାନ କୋଭିଡ଼ର ଆଉ ଗୋଟିଏ ଭ୍ୟାରିଆଣ୍ଟ ଆସି ପହଞ୍ଚିଛି ଓମିକ୍ରନ୍, ଯାହାକି ବିଭିନ୍ନ ସ୍ତରରେ ଭୟ ସଞ୍ଚାର କରିଛି, ତେଣୁ ତାକୁ ତାର ପ୍ରତିଷେଧକ ସ୍ୱରୂପ ସମସ୍ତେ ଯେଭଳି ଭାବରେ ଯାହା ସବୁ କଟକଣା ଅଛି ତାକୁ ମାନିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଇଏ ହେଉଛି ଗୋଟିଏ ବଡ଼ ବାର୍ତ୍ତା, ନିଜେ ନ ଯାଇ ଆସି ନ ଆସି ଏବଂ ମହାପ୍ରଭୁଙ୍କ ସମସ୍ତଙ୍କର ଆଶିଷ କାମନା କରିବା ଏବଂ ଗତ 2 ବର୍ଷ ଧରି କୋଭିଡ଼ର ଯେଉଁ କଟକଣା ଅଛି ତାକୁ ସମ୍ମାନ ପ୍ରଦର୍ଶନ କରିବା ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ନିଶ୍ଚିତ ଗୋଟିଏ ବଡ଼ କଥା। ଏବଂ ରାଜ୍ୟବାସୀଙ୍କ ମଧ୍ୟ ସେ ଏଥିରେ ସାହାଯ୍ୟ ସହଯୋଗ ମଧ୍ୟ କାମନା କରିଛନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଗତ କିଛି ବର୍ଷ ଧରି ମୁଖ୍ୟମନ୍ତ୍ରୀ ପୁରୀ ଉପରେ ବିଶେଷ ଭାବରେ ତାଙ୍କର ନଜର କେନ୍ଦ୍ରୀଭୂତ କରିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ସ୍ଥାନକୁ ସେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ବିଶ୍ୱସ୍ତରୀୟ ସ୍ଥାନ କରିବା ପାଇଁ କହିଛନ୍ତି ଏବଂ ଫନି ପରେ ପରେ ପୁରୀକୁ ବିଶ୍ୱସ୍ତରୀୟ ନଗରୀ କରିବା ପାଇଁ ମଧ୍ୟ ତାଙ୍କର ଉଦ୍ୟମ ଜାରି ରହିଛି। ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ଗତ କିଛି ଦିନ ତଳେ ମଧ୍ୟ ଆପଣ ପୁରୀର ଯେଉଁ ଐତିହ୍ୟ କରିଡୋର କରାଯାଉଛି, ସେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ସେ ନିଜେ ତାର ଶୁଭ ଦେଇଥିଲେ ଏବଂ ଏଠି ଯଜ୍ଞ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ସେ କାମ ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ରହିଛି ତାଙ୍କର ଫୋକସ୍ ପୁରୀ ଏବଂ ପୁରୀର କିଭଳି ଉନ୍ନତି ହେବ, ଶ୍ରୀଜଗନ୍ନାଥ ମନ୍ଦିରର କିଭଳି ଉନ୍ନତି ହେବ ଏବଂ ଜଗନ୍ନାଥ ମନ୍ଦିର ସହିତ ପେରିଫେରିରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ରହିଛି ସେ ପ୍ରୋଜେକ୍ଟ ଗୁଡ଼ିକ କେମିତି କାର୍ଯ୍ୟାନ୍ୱୟନ ହେବ। ପାଖାପାଖି 3,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ବର୍ତ୍ତମାନ ପୁରୀରେ କାର୍ଯ୍ୟକ୍ଷମ ହେଉଛି। ତେଣୁ ଏସବୁକୁ ଦେଖିଲେ ନିଶ୍ଚିତ ଭାବେ ପୁରୀ ପ୍ରତି ତାଙ୍କର ଅଶେଷ ମମତା ରହିଛି ଏବଂ ଦ୍ୱିତୀୟ କଥା ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବନା ରହିଛି, ଯେଉଁଟାକି ଆମେ ପ୍ରତ୍ୟେକ ବର୍ଷ ଦେଖୁଥାଉ। ଏବଂ ଆଜି ମଧ୍ୟ ସେ ଯେଉଁ କାର୍ଯ୍ୟ ରହିଛି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଐତିହ୍ୟ କରିଡର, ତାକୁ ମଧ୍ୟ ଆଜି 5T ସଚିବ ସେ ମଧ୍ୟ ଆସିଥିଲେ ଏବଂ ସେ କିଛି ସମୟ ଅଳ୍ପ ସମୟ ପାଇଁ ଯଦିଓ ଆସିଥିଲେ, ସେ ମନ୍ଦିରରେ ମହାପ୍ରଭୁଙ୍କ ସିଂହଦ୍ୱାରରେ ଦର୍ଶନ କରିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ବୁଲିଥିଲେ। ଯେଉଁ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଆରମ୍ଭ କରାଯାଇଛି, ସେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ମଧ୍ୟ ସେ ନିରୀକ୍ଷଣ କରିଥିଲେ। ତେଣୁ କୁହାଯାଇପାରିବ ଯେ ଏଇ ଯେଉଁ ନୂଆବର୍ଷ ଅବକାଶରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କର ସୁଖ ସମୃଦ୍ଧି କାମନା କରିବା ସହ ମହାପ୍ରଭୁଙ୍କ ନିକଟରେ ମଧ୍ୟ କରୁଣା ଭିକ୍ଷା କରିଛନ୍ତି। ପ୍ରିୟ।
ବିଲକୁଲ ପ୍ରଦ୍ୟୁମ୍ନ, ଆପଣ ଯେମିତି କହୁଥିଲେ, ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଯାଇପାରିଥାନ୍ତେ, ପତିତ ପାବନକୁ ଦର୍ଶନ କରିପାରିଥାନ୍ତେ, ଯେମିତି ସାଧାରଣ ଲୋକ ଦର୍ଶନ କରୁଛନ୍ତି, କିନ୍ତୁ ନା, ରାଜ୍ୟର ମୁଖିଆ ହିସାବରେ କଟକଣାକୁ ଅନୁପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ, କଟକଣାକୁ ପାଳିଛନ୍ତି, ଘରେ ରହି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ବା ଜଗନ୍ନାଥଙ୍କର ଭିକ୍ଷା ପ୍ରାର୍ଥନା କରିଛନ୍ତି, ଆଶିଷ ଭିକ୍ଷା ପ୍ରାର୍ଥନା କରିଛନ୍ତି। ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି ଲୋକଙ୍କ ପାଖକୁ, ଖାସ କରି ଯେଉଁମାନେ କଟକଣାକୁ ଉଲ୍ଲଂଘନ କରୁଛନ୍ତି ସେଇମାନଙ୍କ ପାଇଁ ଇଏ ବଡ଼ ବାର୍ତ୍ତା ଯାଉଛି ଯେ ରାଜ୍ୟର ମୁଖିଆ ଯେତେବେଳେ କଟକଣାକୁ ଅନୁପାଳନ କରୁଛନ୍ତି, ଆମେ ମଧ୍ୟ ନିଶ୍ଚିତ କଟକଣାକୁ ମାନିବୁ, କୋଭିଡ କଟକଣାକୁ।
ଦେଖନ୍ତୁ ପ୍ରିୟ, ଆପଣ ଯାହା କହୁଥିଲେ, ଦେଖନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର 3 ଦିନ ଧରି ବନ୍ଦ ରହିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଛି ଯେ ଯେହେତୁ ବର୍ତ୍ତମାନ ଓମିକ୍ରନ୍ର ଭ୍ୟାରିଏଣ୍ଟ ବିଭିନ୍ନ ସ୍ଥାନରେ ଦେଖାଗଲାଣି ଏବଂ ଓଡ଼ିଶାରେ ମଧ୍ୟ ଦେଖାଗଲାଣି, ତେଣୁ ପୁରୀ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଭକ୍ତଙ୍କ ପାଇଁ। ଏବଂ ପୁରୀରେ ଆପଣ ଜାଣିବେ ଯେ ବର୍ତ୍ତମାନ ପ୍ରାୟ 1.5 ଲକ୍ଷରୁ ଅଧିକ ଭକ୍ତ ମଧ୍ୟ ରହିଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ନୂଆବର୍ଷ କଟାଇବା ପାଇଁ ଏବଂ ସମସ୍ତଙ୍କୁ ଯଦି ସୁଯୋଗ ଦିଆଯାଏ ତାହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତା ସହିତ ମଧ୍ୟ ତାଙ୍କୁ ଯେଉଁ ସାମାଜିକ ଦୂରତା ରକ୍ଷା କରିବା ହେଉ ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ସ ଅଛି, ପ୍ରୋଟୋକଲ୍ ଅଛି, ତାକୁ ମାନିବା ବା ତାକୁ ପରିଚାଳନା କରିବା ଗୋଟେ ମଧ୍ୟ କଷ୍ଟକର କାର୍ଯ୍ୟ ହେବ। ତେଣୁ ସମସ୍ତଙ୍କୁ ଯେହେତୁ କୁହାଯାଇଛି ଏବଂ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ 2 ଦିନ ଧରି କର୍ଫ୍ୟୁ ରହୁଛି, ତେଣୁ କେହି ବି ବର୍ତ୍ତମାନ ଶ୍ରୀମନ୍ଦିର ପାଖରେ ଗହଳି ନ କରିବାକୁ ପରାମର୍ଶ ଦିଆଯାଇଛି। ଏବଂ ଇଏ ଗୋଟିଏ ନିହାତି ଉଦାହରଣ ବୋଲି କୁହାଯାଇପାରିବ। ଯଦିଓ ଭକ୍ତମାନେ ଆସୁଛନ୍ତି, ବହୁତ ସଂଖ୍ୟାରେ ଆସୁଛନ୍ତି ଏବଂ ସେମାନେ ସିଂହଦ୍ୱାର ସମ୍ମୁଖରେ ଦର୍ଶନ ମଧ୍ୟ କରୁଛନ୍ତି, ମୁଖ୍ୟମନ୍ତ୍ରୀ ତାହା ବି କରିପାରିଥାନ୍ତେ, କିନ୍ତୁ ସେ ନିଶ୍ଚିତ ଭାବେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ସ ଅଛି, ଯେଉଁଟା ରାଜ୍ୟ ସରକାର ପ୍ରଣୟନ କରିଛନ୍ତି, ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ 3 ଦିନ ଧରି ବନ୍ଦ କରିଛି ଶ୍ରୀମନ୍ଦିରକୁ, ସେ ସମୟରେ ଆସି ନିଜେ ଯଦି ଦର୍ଶନ କରୁଛନ୍ତି ତାହେଲେ ଇଏ ଗୋଟେ ଖରାପ
ବିଲକୁଲ, ପୁରୀ ଯାଇ ନପାରି ଘରୁ ଆଶୀର୍ବାଦ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟବାସୀଙ୍କ କେମିତି ମଙ୍ଗଳ କାମନା ହେବ, କେମିତି ସମସ୍ତଙ୍କର ଉନ୍ନତି ହେବ, ରାଜ୍ୟବାସୀଙ୍କ ଉନ୍ନତି ହେବ, ସେଇ ପ୍ରାର୍ଥନା କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଫଟୋରେ। ପୁରୀକୁ ଯାଇ ନପାରି ଘରେ ପ୍ରଭୁ ଜଗନ୍ନାଥଙ୍କୁ ଏହି ଆଶିଷ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ।